ଅପରାହ୍ନରେ ମାଡ଼ି ଆସୁଛି ଝଡ଼ ତୋଫାନ। କାଳବୈଶାଖୀ ପ୍ରଭାବରେ ଆକାଶରୁ ବର୍ଷୁଛି କୁଆପଥର। ଆଉ ସେଇ କୁଆପଥର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଶହ ଶହ ରବି ଧାନ ଫସଲ ନଷ୍ଟ ହୋଇଯାଇଛି। ପାଚିଲା ଧାନ କେଣ୍ଡାରୁ ଝଡ଼ିଯାଇଛି। ଉଜୁଡ଼ା ଧାନ କ୍ଷେତକୁ ଧରି ଚାଷୀ ଚିନ୍ତାରେ ପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ। ଗତ କିଛି ଦିନ ହେଲା ପ୍ରାୟ ସବୁଦିନ ସନ୍ଧ୍ୟାରେ ପାଗ ହଠାତ୍ ବଦଳି ଯାଉଛି। ହଠାତ୍ ଆକାଶରେ ମେଘ ଘୋଟି ଆସୁଛି। ପ୍ରବଳ ପବନ ସାଙ୍ଗକୁ କୁଆପଥର ବର୍ଷା ହେଉଛି। ଗତକାଲି ଝଡ଼ ତୋଫାନ ଓ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା ହୋଇଥିଲା ବୋରିଗୁମା ବ୍ଲକରେ। ବର୍ଷା ଯୋଗୁଁ ଏହି ବ୍ଲକର ରତାଳି, ମନୋହର, କାମତା, ରେଙ୍ଗାଲଗୁଡ଼ା ଅଞ୍ଚଳରେ 500ରୁ ଅଧିକ ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ଧାନକୁ ଚାଷୀ ଗଦା କରି ରଖିଛି। ରବି ଧାନ ଅମଳ ସମୟ ପାଖେଇ ଆସୁଥିଲା। ଅଧିକାଂଶ ଜମିରେ ଧାନ ଅମଳକ୍ଷମ ହୋଇଛି। ଆଉ ଏତିକି ବେଳେ କୁଆପଥର ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।